ଯେଉଁମାନେ କହୁଛନ୍ତି ଯେ ମାନେ ମୁଁ ପଇସା ପାଇଁ ବାହା ହେଇଛି, ଯାହା ବି କୁହନ୍ତୁ, ଯାହା ବି ଆପଣ କୁହନ୍ତୁ, ମୋତେ ଆକ୍ଚୁଆଲି ଆଉ ବାଧୁନି ସେସବୁ ଜିନିଷ। କାହିଁକିନା ଯାହା ବି ହେଲେ ଆଟ୍ the end ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ବଢ଼ିଆ ଫ୍ୟାମିଲିଟେ ପାଇଛି।
ମ୍ୟାମ୍, କିଏ କାଉଚକୁ ନେଇକି ବିବାଦରେ ଥାଏ, କିଏ ବୟଫ୍ରେଣ୍ଡକୁ ନେଇକି ବିବାଦରେ ଥାଏ। ଆପଣ ଗୋଟେ ବିବାଦରେ ସବୁବେଳେ ରହିଛନ୍ତି ଯେ ଆପଣ ପଇସା ପାଇଁ ବାହା ହେଇଛନ୍ତି। ମୁଁ ଚାହୁଁନଥିଲି କ୍ୱେଶ୍ଚନ୍ କରିବା ପାଇଁ, କିନ୍ତୁ ମୁଁ ବାଧ୍ୟ, କାହିଁକି ନା ସମସ୍ତଙ୍କର ମୁହଁରେ ଗୋଟିଏ କ୍ୱେଶ୍ଚନ୍ ଯେ ପ୍ରିୟଙ୍କା ପଇସା ପାଇଁ ବାହା ହେଇଛନ୍ତି। ମୋର ଥଟ୍ ମୁଁ ଆପଣଙ୍କୁ କହୁଛି ମ୍ୟାମ୍, ମୁଁ ବି ଶୁଣେ କି ଝିଅମାନେ ପଇସା ପାଇଁ ବାହା ହୁଅନ୍ତି। ସେତେବେଳେ ମୁଁ ତାଙ୍କୁ ଉତ୍ତର ଦିଏ କି ଆପଣମାନଙ୍କର ଯଦି ଭଉଣୀ ଥାନ୍ତା, କ'ଣ ଆପଣ ଚାହିଁନଥାନ୍ତେ ଯେ ଗୋଟେ ଭଲ କ୍ୟାରିୟର ଏଷ୍ଟାବ୍ଲିଶ ଘରେ ନିଜ ଭଉଣୀକୁ ବାହା ଦେବା ପାଇଁ? ଯଦି ଗୋଟେ ଝିଅ ଚାହୁଁଛି କି ମୋର ପଇସା ବାଲା ଇଏ ହଜବେଣ୍ଡ ହଉ, ତ ଏଥିରେ ଭୁଲ କ'ଣ? ତ ଆପଣଙ୍କୁ ଏ ଯେଉଁ ଜିନିଷ ଶୁଣିବାକୁ ମିଳେ ସବୁବେଳେ, ଆପଣ ୟାର ରିପ୍ଲାଏ କ'ଣ ଦିଅନ୍ତି?
ନାଇଁ, ଫାଷ୍ଟ କଥା ତ କହିବି କି ପଇସା ପାଇଁ ବାହାଘରଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମେ ଯେଉଁ ଲାଇନ୍ରେ ଅଛୁ, ଆମମାନଙ୍କ ପାଇଁ ଗୋଟେ ବାହାଘର ବହୁତ ବଡ଼ ଜିନିଷ, କାହିଁକିନା ଆମକୁ ବୁଝିବା it's two difficult. କେବଳ ବାହାଘରଟା ଓଡ଼ିଶା ହଉ କି ଆମ ଭାରତରେ, ବାହାଘରଟା ହେଉଛି ପରିବାର ଆଉ ପରିବାର ଭିତରେ ମିଳନ, କେବଳ ପୁଅ ଝିଅଙ୍କର ନୁହଁ। କେବଳ ଆମେ ଦୁଇ ଜଣ ଡିସାଇଡ଼୍ କରିଦେଲେ ହେବନି, ଗୋଟେ ଘର ଘର ଭିତରେ ମିଳନ। ଆଉ ଯଦି ମୁଁ କହିବି ଗୋଟେ ସମ୍ପର୍କ ଷ୍ଟାର୍ଟ ହେଇଛି, ବାହାଘର ଯାଇକି ଗୋଟେ ପୁଅ ଝିଅ ଖୁସିରେ ଅଛନ୍ତି, ତ ପ୍ରୋବ୍ଲେମ୍ କେଉଁଠି ହେଉଛି? ଯଦି କାଲି ସକାଳୁ ମୁଁ ଗୋଟେ କମ୍ ଏଜ୍ର ପିଲାକୁ ବାହା ହେଇଥାନ୍ତି, ତ ଆପଣମାନେ କହିଥାନ୍ତେ କି ଆରେ ପ୍ରିୟଙ୍କା ଫସେଇକି ଗୋଟେ କମ୍ ଏଜ୍ର ପିଲାଟାକୁ ବାହା ହେଇଗଲା। କିମ୍ବା ଯଦି ଗୋଟେ ଫେସ୍ କ୍ୟୁଟ୍ କି ଗୋଟେ ହିରୋକୁ ବାହା ହେଇଥାନ୍ତେ, ଆରେ ତାଙ୍କର ପା ଆଗରୁ ଚାଲିଥିଲା, ସେଥିପାଇଁ ସେ ବାହା ହେଇଗଲା। ଯଦି ଗୋଟେ ବହୁତ ଅଲଗା ଟାଇପ୍ର ପିଲାଟାକୁ ବାହା ହେଇଥାନ୍ତି, ଆରେ ଇଏ ଫସି ହେଇଥିବ, ଇଏ ବୋଧେ ଫସେଇଛି ଆଉ ଫସେଇ ଦେଇଛି। ତ ଯାହା ବି ହେଲେ ତାର ପଜିଟିଭ୍, କୌଣସି ବି ଲାଇନ୍ର ପଜିଟିଭ୍ ଜିନିଷ ଅଛି, ନେଗେଟିଭ୍ ଜିନିଷ ଅଛି। ତ ପ୍ରଥମେ ଆମେ ପଜିଟିଭ୍କୁ ଯିବା ପୂର୍ବରୁ ଆମେ ନେଗେଟିଭ୍ ହିଁ ଭାବୁ, ସେଇଟା ହେଲା ଜିନିଷ। ତ ତାପରେ ମୁଁ ମୋ ହଜବେଣ୍ଡ ଆମେ ବାହାଘର ଫଟୋଟା ଛାଡ଼ିଲୁ, କ'ଣ ସେଇଦିନ ହିଁ ମୋ ବାହାଘର ହେଇଗଲା କି? ତା ପୂର୍ବରୁ ତ ଜିନିଷ ଅଛି ନା, ମିଶିଛୁ, ଘର ଅଛି, ପରିବାର ଅଛି, ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୋ ଯା ଦେଢ଼ଶୁର ଅଛନ୍ତି, ମୋ ବାପା ମା ଅଛନ୍ତି, ସମସ୍ତେ ବସିଛୁ, କଥା ହେଇଛୁ। କୋଉଠି ନା କୋଉଠି ମାନେ ପରିବାରର। ଆଉ ରହିଲା ପଇସା, ପଇସା କଥାରେ ମୁଁ କହିବି କି ଆପଣମାନେ କେମିତି ଜାଣିଲେ ମୋ ହଜବେଣ୍ଡ କେତେ ଟଙ୍କା ଇନକମ୍ କରୁଛନ୍ତି, ମୋ ବାପା ମା କେତେ ଟଙ୍କା ଇନକମ୍ କରୁଛନ୍ତି, ମୁଁ କେତେ ଟଙ୍କା ଇନକମ୍ କରୁଛି, କିଏ କେତେ ଟଙ୍କା ଇନକମ୍ କରୁଛି? ତ ସେମିତି ସିଏ ସେଦିନ ଗୋଟେ ବଢ଼ିଆ ଲାଇନ୍ କହିଥିଲେ କି ଆମେ ହେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ତ ମିଡ଼ିଲ୍ କ୍ଲାସ୍ରେ ହିଁ ବାହା ହେଇଛୁ ଆମେ। ମୁଁ କେଉଁ ଅମ୍ବାନୀ ବାହା ହେଇଯାଇନି ଯେ ଆପଣମାନେ କହିବେ କିମ୍ବା ମୁଁ ଆଗରୁ ଓଲାରେ ଯାଉଥିଲି, ଏବେ ମର୍ସିଡିଜ୍ରେ ଯାଉଛି, ଏବେ ବି ଓଲାରେ ହିଁ ଯାଉଛି। ତ ସେଇ ଜିନିଷ ହେଲା କଥା। ଏଇଟା ସେମିତି କିଛି ନାହିଁ କହିବା ପାଇଁ ଲୋକଙ୍କୁ। ତ ମୁଁ ତ ଦେଖିଲି ସେଦିନ ଭିଡ଼ିଓ କଲା ପରେ ବି ଲୋକଙ୍କର ସେଇଭଳିଆ ଚିନ୍ତାଧାରା, ତ ତେଣୁ ମୁଁ ସେମାନଙ୍କୁ କିଛି ବି କହିବାକୁ ଚାହୁଁନି। ବା ସେତିକି କହିବି କି ନା, ସେତିକି ବି ମୁଁ କହିବା ବି ଚାହୁଁନି। ଯାହା ବି କହିବାକୁ ଚାହୁଁଥିଲି ତାକୁ କହିବାକୁ ଚାହୁଁନି, ମୁଁ କହିଦେଲେ କଥାଟା ଖରାପ ହେଇଯିବ। ବାସ୍ ସେତିକି କହିବି, ଆଶୀର୍ବାଦ ଦିଅନ୍ତୁ, ଆଉ ମୁଁ କିଛି କହିବିନି ହେଲା। ଆଉ ଯଦି ଆପଣ କହୁଛନ୍ତି ପଇସା ପଇସା, ଟିକେ ଏମିତି କୁହନ୍ତୁ, ଠାକୁରଙ୍କୁ ଡାକନ୍ତୁ ପ୍ରିୟଙ୍କା ଦି ଆହୁରି ପଇସା ବଢ଼ିଯାଉ, ଦେଲେ ମୁଁ ଆହୁରି ପଇସା ମୋର ଅଧିକା ହେଇଯିବ, ସେମିତି ଭାବୁନାହାନ୍ତି। ଭାବିଲେ ତ ଆହୁରି ଭଲ। ମୁଁ କିନ୍ତୁ କହିବି ମୋ ହଜବେଣ୍ଡଠୁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ବହୁତ ପଇସା ଅଛି, thank you. ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିକି ବାହା ହେଇଥିଲି।
ମ୍ୟାମ୍, ଆପଣ ବହୁତ ହି ମାନେ ବଢ଼ିଆ ସେ ରିପ୍ଲାଏ ଦେଉଛନ୍ତି, ଯାହାର କୌଣସି ମାନେ ପୁଣି ଥରେ
ନାଇଁ, ଆଉ ଗୋଟେ ଜିନିଷ, ତାଙ୍କର ଗୋଟେ ଡଗି ବି ଥିଲା, ସେଇଟା ବି ଦେଖିକି ବାହା ହେଇଥିଲି। ଡଗିଟାକୁ ଆଗରୁ ଦେଖିଦେଇଥିଲା, ସେ କ୍ୟୁଟ୍ ଥିଲା, ତାକୁ ବି ଦେଖିକି ବାହା ହେଇଥିଲି। ଆଉ ସେ ସ୍ମାରକ ଭାଇଙ୍କ ଘରେ ଦି ତିନିଟା ଗଛ ବି ଥିଲା, ଗୋଟେ ପୋଖରୀ ଥିଲା, ତାକୁ ବି ଦେଖିକି ବାହା ହେଇଥିଲି। ଏଇସବୁ ଲାଇନ୍ ବି ସାଇଡ଼ରେ ଲେଖିଦିଅ, ଆଉ ସେଗୁଡ଼ା କାହିଁ ଛାଡ଼ିଦବ, ସେଗୁଡ଼ା ବି ଲେଖ। ଯେଉଁମାନେ କହୁଛନ୍ତି ଯେ ମାନେ ମୁଁ ପଇସା ପାଇଁ ବାହା ହେଇଛି, ଯାହା ବି କୁହନ୍ତୁ, ଯାହା ବି ଆପଣ କୁହନ୍ତୁ, ମୋତେ ଆକ୍ଚୁଆଲି ଆଉ ବାଧୁନି ସେସବୁ ଜିନିଷ। କାହିଁକିନା ଯାହା ବି ହେଲେ ଆଟ୍ the end ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ବଢ଼ିଆ ଫ୍ୟାମିଲିଟେ ପାଇଛି। ମୁଁ ତ ଏତେ ଯାଏଁ ମଜା କରୁଥିଲି, ବଟ୍ ସିରିୟସ୍ ଏଇଟା ମୁଁ କହୁଛି କି ଆପଣମାନେ ଯାହା ବି କୁହନ୍ତୁ, ମୁଁ ବହୁତ ଖୁସିରେ ଅଛି ଆଉ ମୁଁ ବହୁତ ବଢ଼ିଆ ଫ୍ୟାମିଲି ପାଇଛି, ଗୋଟେ ବଡ଼ ଭଉଣୀ ଭଳିଆ ପାଇଛି। ମା ତ ଛାଡ଼, ମାନେ ସିଏ ମୋ ଟ୍ରାଭେଲ୍ ପାର୍ଟନର, ମୋ ଶାଶୁ ଯିଏ ମୋ ଟ୍ରାଭେଲ୍ ପାର୍ଟନର। ଆମେ ଗୋଟେ ବହୁତ ଅଲଗା ଜାଗାକୁ ଗଲେ ସିଏ ବେଷ୍ଟ ଟ୍ରାଭେଲ୍ ପାର୍ଟନର। ସିଏ ଯେମିତି ଖାଇବେ ମୁଁ ସେମିତି ଖାଇବି। ଆମେ ଦୁଇ ଜଣ ଯଦି ରହିବୁ, ମାନେ ମୋ ଶାଶୁ ଆଉ ମୁଁ ବହୁତ ମାନେ କମ୍ ଖାଉ, ମାନେ ରାଇସ୍ ଟିକେ କମ୍, ଆମର ଟିକେ ଏମିତିକା। ତ ମା ମୁଁ ଯୁଆଡ଼େ ଗଲେ ମୁଁ ମାଆଙ୍କୁ କହେ, ମାନେ ମା, ଆମେ ଯଦି 5 କିଲୋ ଚାଉଳ ଆଣିଥିବ, ଆମର ବର୍ଷେ ପଳେଇବ। ତ ଆମେ ଦୁଇ ଜଣ ଟିକେ ସେମିତିକା ପାରା ଭଳିଆ ଖାଉ। ଆଉ ତ ସେଥିପାଇଁ ଆମେ ଟ୍ରାଭେଲ୍ କରିବାକୁ ଗଲେ ଆମର ସେ ଖାଇବା ଟେନସନ୍ ନଥାଏ, କେତେ ବୁଲି ପାରିବୁ, ଯାହା ଟିକେ ଧରିଦେଲୁ ହାତରେ ସିଏ ଚାଲିଲା ଆମର। ତ ଯଦି ଏଇସବୁ ଜିନିଷ ଲୋକ ଦେଖିପାରୁନାହାନ୍ତି, ସେଇ ଜିନିଷକୁ ବାରମ୍ବାର କହି ଚାଲିଛନ୍ତି, ତ ମୁଁ ବୁଝିପାରୁନି ତାଙ୍କୁ ମୁଁ ଆଉ କ'ଣ କହିବାକୁ ଚାହିଁବି। ମୁଁ ଆଉ କିଛି କହିବାକୁ ଚାହିଁବିନି।
କହିବା ଦରକାର ନାହିଁ, ସିଏ ଆପେ ଆପେ ଜାଣି ବି ଯିବେ। ମ୍ୟାମ୍, ୟୁଟ୍ୟୁବରୁ ପେମେଣ୍ଟ ଆସୁଛି?
ହଁ, ୟୁଟ୍ୟୁବରୁ ପେମେଣ୍ଟ ଆସେ, ଡେଫିନେଟଲି ଆସିବ।
ମାନେ ଲୋକ ୟୁଟ୍ୟୁବ୍ ପାଇଁ ସକ୍ସେସ୍ ହେଇଯାଉଛନ୍ତି, ଆପଣଙ୍କ ପାଖରେ ତ ଅଲରେଡ଼ି ସକ୍ସେସଫୁଲ୍ ଆପଣ ମାନେ ଅଲରେଡ଼ି ଅଛନ୍ତି, ତ ୟୁଟ୍ୟୁବ୍ ଆପଣଙ୍କୁ ଅଧିକା ସକ୍ସେସଫୁଲ୍ କେମିତି କରିବ ବୋଲି
ନାଇଁ, ମୁଁ ୟୁଟ୍ୟୁବକୁ ଖୋଲି ନଥିଲି ସକ୍ସେସ୍ ହେବା ପାଇଁ କିମ୍ବା ପଇସା ଇନକମ୍ କରିବା ପାଇଁ, ସେଇଟା କେବେ ବି ନୁହଁ। କାହିଁକିନା ଯଦି ସେମିତି ହେଇଥାନ୍ତା, ମୁଁ ଡେଲି 2ଟା 3ଟା କଣ୍ଟେଣ୍ଟ, ୟୁନିକ୍ କଣ୍ଟେଣ୍ଟ ହାର୍ଡଲି ତୁମେ ଦେଖିବ କି ମୁଁ ବହୁତ ଦିନ ହେଲାଣି କଣ୍ଟେଣ୍ଟ ପକେଇନି, ଖାଲି ରିଲ୍ସ ଫିଲ୍ସ ପକାଏ। ମୁଁ କେବଳ ୟୁଟ୍ୟୁବଟା ଖୋଲିଥିଲି, ମୁଁ କହିଲି ନା ଯେମିତି ବହୁତ ସାରା ଯେତେବେଳେ ଲକଡାଉନ୍ ଚାଲିଥିଲା, ଲୋକମାନେ ଘରେ ବସିକି ବୋର୍ ହେଉଥିଲେ, କିଛି ଗୋଟେ ଏନ୍ଜୟ ପାଇଁ ନିଜେ ବି ଘରେ ବସୁଥିଲୁ, ଟାଇମ୍ ବଳୁଥିଲା, କିଛି ନାହିଁ ଗୋଟେ ଚାଲ କୁକିଂଟେ କରିଦେବା, କିମ୍ବା ମା ଆଉ ନାନୀ ଯେଉଁ ଭଳିଆ ସବୁ ଆଇଟମ୍ କରୁଥିଲେ, କ'ଣ କରୁଥିଲେ, କି ଇଟଲିଟେ ହେଲା କି ଆଜି ନୂଆ ଆଇଟମ୍ କିଛି ହେଲା, ବହୁତ ସାରା ଏମିତି ଆଇଟମ୍ ଅଛି ଯେଉଁଟାକି ମାନେ ଲୋକମାନେ ଆଜିକା ଡେଟ୍ରେ ଭୁଲି ଆସିଲେଣି। ଯେମିତିକି ମୁଁ କହିବି ସାଲମା ଖଟା ଆମେ କରିଥିଲୁ, ଆଉ ଏଇସବୁ ଆଇଟମ୍ ଯେଉଁଟାକି, ଆଉ ଥିଲା କ'ଣ ସେ ଯେଉଁ ପୋସ୍ତ ଦିଆ ତରକାରୀ, ଏମିତି ସବୁ ବହୁତ ଗୁଡ଼ା କଣ୍ଟେଣ୍ଟ ଯେଉଁଟାକି ଆଜିକା ଡେଟ୍ରେ ଲୋକ ଧୀରେ ଧୀରେ ଭୁଲି ଆସିଲେଣି। ଯେଉଁ କଖାରୁ ପତ୍ର ଛତୁ ପୋଡ଼ା, ଲାଇକ୍ this ଆମେ ବନେଇଥିଲୁ କଣ୍ଟେଣ୍ଟ। ତ ଏମିତି ନାହିଁ, ଖୁସିରେ ବନାଏ, ମଜାମସ୍ତିରେ, ସେମିତି ପଇସା ପାଇଁ କେବେ।
ଭାଇ ସାଥ ଦିଅନ୍ତି? ଆଚ୍ଛା,
ତାପରେ ବି ଯଦି ଲୋକମାନେ କହିବେ, ପୁଣି ସେଇ ପଇସା କଥା କହିବେ, ମୁଁ କ'ଣ କରିବି, ପଇସା ପାଇଁ ବି ଛୁଆ ନେଇ ଆସିଲି, ସେମିତି କହିବେ। ତାପରେ ବି ଯଦି କହିବେ, କ'ଣ କରିବେ ଆଉ, 3 ବର୍ଷ ହେଇଗଲା। ମୁଁ ଏଠି ଲୋକଙ୍କୁ କହିଲି 3 ବର୍ଷ ହେଇଗଲା, ଏବେ ତ ଆମ 2 ଜଣଙ୍କୁ ଖୁସିରେ ଛାଡ଼ିଦିଅ, କେତେ ଆଉ କେତେ ଆଉ କହିବ କୁହ, ଯୋଡ଼ି ଭଲ ଲାଗୁନି, ଭଲ ଲାଗୁନି, କ'ଣ କରିବି କୁହ, ଆଉ କେମିତିକା ଯୋଡ଼ି ହେଇଥିଲା ଭଲ ଲାଗିଥାନ୍ତା, ମୁଁ ଆଉ ବୁଝିପାରୁନି। ହଁ, 3 ବର୍ଷ ହେଲାଣି, ଆଉ ଏବେ ଦେଖ ପିଲା କଥା ଆସିକି ପହଞ୍ଚିଲାଣି, ଆଉ ମୋ ସ୍ୱାମୀ ଆଉ ମୋ ପଛରେ ଲାଗୁନି, ପ୍ଲିଜ୍, ଥକି ଗଲିଣି ମୁଁ। ଏଦିନ ଏତେ କହିଲି, ଫିର୍ ବି ସେଇ କମେଣ୍ଟ, ମୁଁ କିଛି ବୁଝିପାରୁନି। ଛାଡ଼, ସେମାନଙ୍କୁ କ'ଣ କହିବି ଆଉ।
ଥକି ଗଲେଣି କହି କହି ନା?
ହଁ, ମୁଁ ଥକିଗଲିଣି, ମୁଁ ଆଉ କ'ଣ କହିବି। ମୋତେ ଲାଗୁଥିଲା ମୁଁ ଶାହରୁଖ ଖାନଙ୍କୁ ବାହା ହେଇଥାନ୍ତି କି? ହଁ, ଶାହରୁଖ ଖାନ, ସଲମାନ ଖାନ ଏମାନଙ୍କୁ ବାହା ହେଇଥାନ୍ତି କି? ନା, ସେମାନଙ୍କୁ ବି କହିଲେ କଣ ନାଇଁ ଏତେ ଉପରକୁ ଉଠିଗଲା, ଆଉ କାହାକୁ ବାହା ହେଇଥାନ୍ତି?
ଆପଣଙ୍କୁ କିଏ ଦେଖିକି କିଏ ଯଦି କହୁଛି କି ପଇସା ପାଇଁ ବାହା ହେଇଥିଲା, ତ it's okay, କିଛି କଥା ନାହିଁ। ଲୋକଙ୍କ କୁଛ ତ ଲୋକ କାହେंगे, ଲୋକଙ୍କ କାମ।
ନାଇଁ, ମୁଁ କହିବି ପଇସା ପାଇଁ ଯେତେବେଳେ ଗୋଟେ ବାହାଘର ହୁଏ, ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଛୁଆଟା ଗୋଟେ ଭଲ ଜାଗାରେ ବାହା ହଉ। ସବୁ ବାପା ମା ମାନେ ଚାହାନ୍ତି। ଯେଉଁମାନେ କମେଣ୍ଟ କରୁ ସେମାନେ କ'ଣ ଚାହୁଁନା ତମ ଭଉଣୀ କି ତମ ରିଲେଟିଭ କେହି ବି ଗୋଟେ ବାହା ହୁଅନ୍ତୁ ବୋଲି? କିଏ ଚାହିଁବନି କୁହ? ସମସ୍ତେ ଚାହାନ୍ତି। ଯେତେ ବଡ଼ ବଡ଼ ଫ୍ୟାମିଲି ବି ହୁଅନ୍ତୁ, ସେଇ ଅମ୍ବାନୀ ହଉ, ଆଦାନୀ ହଉ, ତାଙ୍କ ଝିଅମାନଙ୍କୁ ସେ କ'ଣ ବଡ଼ ବଡ଼ ଘର ବାହା କରିନାହାନ୍ତି, ଫରେନ୍ରେ ବାହା କରିନାହାନ୍ତି? ତ ସେମାନେ ବି ଚାହାନ୍ତି, ସେମାନଙ୍କର ପଇସା ଥାଇକି ବି ସେମାନେ ଚାହାନ୍ତି। ସମସ୍ତେ ଚାହାନ୍ତି ଗୋଟେ ଆମ ଝିଅର ଫ୍ୟୁଚରଟା ସେଟେଲ୍ ହଉ, ସେଭଳିଆ ପୁଅଟେ ଆମେ ଲାଇଫ୍ରେ ଆଣୁ। ସବୁ ବାପା ମାଆଙ୍କର ଇଚ୍ଛା ଯେଉଁମାନଙ୍କ ଝିଅ ଅଛନ୍ତି, ସେଇଭଳିଆ ଫ୍ୟାମିଲିଟେ ଆସୁ, ସେଇଭଳିଆ ପୁଅଟେ ଆସୁ ଯାହା ସହିତ ତା ଫ୍ୟୁଚରଟା ସେଟ୍ ହେଇଯାଉ, ସେ ଫ୍ୟୁଚରରେ ପ୍ରୋବ୍ଲେମରେ ନ ପଡ଼ୁ, କାଲି ସକାଳେ ତାର ଛୁଆ ପିଲାଟେ ହେଲେ ସେ ଛୁଆର ଫ୍ୟୁଚର ସେଟେଲ୍ ହଉ, ସମସ୍ତେ ଚାହାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆଖି ବନ୍ଦ କରିକି ସେଇଟା ଦେଖିଦେଲେ, ସେ କେତେ ପଇସା ଇନକମ୍ କରିଦେଲା, ତାପରେ ତାକୁ ବାହାଘର କରିଦେଲେ। ସେମିତି କ'ଣ କିଏ କରନ୍ତି? କେହି ବି କରନ୍ତିନି। ଆଉ ଯୋଉ ଜିନିଷଟା ହଁ ଯଦି କିଏ ଭଲ ପାଇକି ବାହା ହେଇଛି, ନିଜେ ଚୁଜ୍ କରିଛି, ସେ ଜାଗାରେ ପ୍ରୋବ୍ଲେମ୍ ହେଲେ ଆପଣ କହିବେ କ'ଣ ଠିକ୍ ଅଛି, ସେ ତ ନିଜେ ଚୁଜ୍ କରିଥିଲା, ନିଜେ ନିଜେ ଫସିଗଲା ସେଥିରେ। ତ ସେଇଆ ହେଲା କଥା। ତ ଖୁସିରେ ରହିଛନ୍ତି ତ ଖୁସିରେ ଆପଣ ଖୁସି ହେବା କଥା। ତ ଦୁଃଖରେ ଥିଲେ ହଁ କହିଦେଲେ ଠିକ୍ ଅଛି କି ହଁ ଏମିତି ପଇସା ଦେଇକି ବୋଧେ ବାହା ହେଇଥିଲା, ସେଥିପାଇଁ ଏତେ କଷ୍ଟ ପାଉଛି। ତ ଏସବୁ ଜିନିଷ ଏବେ ମୁଁ ଜଷ୍ଟ ଛାଡ଼ିଦେଲି। କିଛି ଲୋକ ମୋତେ ଲେଖିଛନ୍ତି ସେଠି କମେଣ୍ଟରେ କି ବହୁତ ମୋର ଫ୍ୟାନ୍ସ କି ଦିଦି ଛାଡ଼ି ଦିଅନ୍ତୁ, ସେମାନଙ୍କୁ କିଛି କୁହନ୍ତୁନି। ମୁଁ ଛାଡ଼ିଦେଲି, ଲିଟରାଲି ଛାଡ଼ିଦେଲି। ଫିର୍ ବି କାହିଁକି ନା ମନରୁ କୋଉଠି ଗୋଟେ ହୋପ୍ ଆସୁଛି କି ନାଇଁ ମୁଁ କହିଦିଏ, 2 ଲାଇନ୍ କହିଦିଏ, ଗୋଟେ ହୋପ୍ ବି ଆସୁଛି।